ପାୱାର୍ ସୋ କରି ଚକିତ କରିଲା ପାଟଣାଗଡ଼ କଂଗ୍ରେସ୍। ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କଲେ ବିଧାୟକ ପ୍ରାର୍ଥୀ ଅନିଲ ମେହେର। ଆଜି ପାଟଣାଗଡ଼ କଂଗ୍ରେସ୍ ପକ୍ଷରୁ ଅନିଲ ମେହେର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଜ୍ୟୋତି ପ୍ରଧାନ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ହଜାର ହଜାର ଲୋକ ରାମପୁରସ୍ଥିତ ଅନିଲ ମେହେରଙ୍କ ବାସଭବନରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀ ମେହର। ଏପରି ଜନସମାଗମ ଦେଖି କଂଗ୍ରେସର ଦବଦବା ଦିନକୁ ଦିନ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଗରିବ ଲୋକଙ୍କ ହକ୍ ପାଇଁ କଂଗ୍ରେସ ଲଢ଼େଇ କରିବ ଏବଂ ବିଜୟ ନିଶ୍ଚୟ ବୋଲି ଆଶାବାଦୀ ଅଛନ୍ତି ଅନିଲ।
ଦେଖୁନ୍, ଆଜି 30 ବର୍ଷ ହେଇଗଲା ପାଟନାଗଡ଼ରେ ସମସ୍ୟା ଭିତରେ ଘେରରେ ରହିଛି। 30 ବର୍ଷ ଜନସାଧାରଣ ସରକାରୀ ଯୋଜନା ବର୍ତ୍ତମାନ ବି ଅବଞ୍ଚ ପ୍ରତ୍ୟେକ ଗ୍ରାମାଞ୍ଚଳରେ। ଆମେ ଯେତେବେଳେ କଂଗ୍ରେସର ଘରେ ଘରେ କଂଗ୍ରେସ ଘରେ ହାତର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଗାଁକୁ ଯାଇଛୁ, ଲୋକଙ୍କୁ ଭେଟିଛୁ। ଲୋକର ସମସ୍ୟା ଆରେ ଘର ଘର ସେମାନେ ନି ପାଇବାର୍, ଚାଉଳ ନି ପାଇବାର୍, ଭତ୍ତା ନି ପାଇବାର୍। ଆଜି ନବୀନ ପଟ୍ଟନାୟକ ସରକାର ବୋଲୁଛନ୍ 2019 ମସିହା ସରକାର ପକ୍କା ଘର ହେଇଯିବା, 2014ରେ 35% ଜଳସେଚନ ହେଇଯିବା। ଆରେ ଆଜି କାର୍ଯ୍ୟକ୍ରମ କାହିଁ ଗଲା? ନରେନ୍ଦ୍ର ମୋଦି 2022 ସରକାର ପକ୍କା ଘର ହେଇଯିବା। ଆଜି 19 ସାଲ 22 ସାଲ ସରିଗଲା, 2024 ମସିହା ଏ ପର୍ଯ୍ୟନ୍ତ ବି ଲୋକମାନେ ତାଙ୍କର ଘର ପହଞ୍ଚି ନି ପାରବାର୍, ଚାଉଳ ପହଞ୍ଚି ନି ପାରବାର୍, ଭତ୍ତା ଲୋକ ନି ପାଇ ପାରବାର୍। ତ ଆଜି ପୁରା ବିଫଳ ସରକାର। ଆମର ନମିନେସନ୍ ଫାଇଲ୍ ଆଜି ଆମର ଯେନ୍ କରାହେଇଛେ, ପଞ୍ଚାୟତ ଲିଡର ମାନେ ସେମାନକେ ସ୍ୱଇଚ୍ଛାରେ ଯେନ୍ ପ୍ରକାର ଆମକେ ଜନସମର୍ଥନ ମିଳିଛେ, ଏଥିରୁ ପ୍ରମାଣ କରିଦେଉଛେ ଯେ ସରକାର ନିଶ୍ଚିତ ଭାବେ ଏଥର ପରିବର୍ତ୍ତନ ହେବା ଆର୍ ପାଟନାଗଡ଼ରେ କଂଗ୍ରେସ ଏକା ଏତ ଏକମାତ୍ର ବିକଳ୍ପ ବୋଲି ଭାବି ସାରିଲେନ। କଂଗ୍ରେସର କାର୍ଯ୍ୟକ୍ରମ ଅନ୍ୟ ଥର ଅପେକ୍ଷା ଏଥର ଲୋକ ପରିବର୍ତ୍ତନ ହୋଇ ଚାହୁଁଛନ୍। ଆମେ ଲୋକଟାକେ ପହଞ୍ଚି ପାରିଲୁ। କଂଗ୍ରେସର ଯେନ୍ କାର୍ଯ୍ୟକ୍ରମ ମୁଖ୍ୟ ଯେନ୍ ଲୋକମାନଙ୍କ ପହଞ୍ଚି ନି ପାରତି, ସେଟା ଥିଲା କଂଗ୍ରେସ ପାଇଁ କାଲ। ଆଜି କିନ୍ତୁ ଘର ଘର ଲୋକ ଠାଙ୍ଗେ କଂଗ୍ରେସର କାର୍ଯ୍ୟକ୍ରମ ପହଞ୍ଚି ସାରିଲନ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।